ଆତ୍ରେୟ ମୁନିଙ୍କ ଆଶ୍ରମରେ ତାଙ୍କ ପତ୍ନୀ ଧର୍ମର ମାତା ଅନୁସୟାଙ୍କର କେଡ଼େ ବଡ଼ ସ୍ନେହ। ସେହି ସ୍ନେହ ବତ୍ସଳରେ କିଛି ଦିନ କଟିଗଲା ଆମ୍ବର। ଆସ ପ୍ରିୟେ, ଗୋଡ଼ କାଢ଼ି ଚାଲି ଆସ। ଆଉ ଖୁବ୍ କମ୍ ବାଟ ରହିଲା ଶରଭଙ୍ଗ ମୁନିଙ୍କ ଆଶ୍ରମ। ଆମକୁ ଦର୍ଶନ କରିବା ପାଇଁ କେଡ଼େ ଆବେଗ ପ୍ରାଣ ତାଙ୍କ। ଆସ ପ୍ରିୟେ, ଗୋଡ଼ କାଢ଼ି ଚାଲି ଆସ। ସୂର୍ଯ୍ୟ ଅସ୍ତ ହେବା ଆଗରୁ ଏ ଜଙ୍ଗଲ ପାରି ହୋଇଯାଇଥିବା, ନହେଲେ ଜଙ୍ଗଲ ମଧ୍ୟରେ ନିଶ୍ଚୟ କି ଘଟିବ ବିପଦ।
ପ୍ରଭୁ, ଭାରି ଥକା ଲାଗେ ପ୍ରଭୁ। ଚାଲନ୍ତୁ ଏଇ ତରୁଛାୟା ତଳେ କିଛି ସମୟ କରିବା ବିଶ୍ରାମ।
ଆସ ପ୍ରିୟେ, କିଛି ସମୟ କରିବା ବିଶ୍ରାମ।
ଆସ, ଚାଲି ଆସ। ଆରେ ମୁଁ ଖାଇବି। ଦେଖନ୍ତୁ। ଆଇଲା, ଆଇଲା, ଆଇଲା। ଆରେ ମୁଁ ଖାଇବି। ଆସ, ଆରେ ଚାଲି ଆସ। ଦେଖନ୍ତୁ, ଦେଖନ୍ତୁ, ଆସ। ଖାଇବି, ଆରେ ମୁଁ ଖାଇବି।
ଆରେ ମୁଁ ଖାଇବି, ମୁଁ ଖାଇବି, ବରାବରି ଖାଇବି। ଭୂତ ମୋର ଦୌଡ଼ି ଯାଉଛି। ଆନନ୍ଦ, ମୋ ଆନନ୍ଦ, ଗର୍ବ ଶାନ୍ତି କରିବି।
ଭାଇ, କାହାର ଏ ଶବ୍ଦ? କିଏ କହେ ଖାଇବି ଖାଇବି?
ତାର ବିକଟ ହାସ୍ୟ।
କିଛି
ଭୟ କର ନାହିଁ ଲକ୍ଷ୍ମଣ, ସ୍କନ୍ଧେ ଥିଲେ ମୋର ଏଇ ଧନୁ ଧରାସନ। ଯକ୍ଷ ରକ୍ଷ ଗନ୍ଧର୍ବ ଦେଖେ ଆସନ୍ତୁ ନା କାହିଁକି, ନିଶ୍ଚୟ ମୋର ବାଣ ହୋଇବ ନିଧନ।
ହରି
ଲକ୍ଷ୍ମଣ,
ଭାଇ,
ମୋର ମନୁଏ ସେ ନିଶ୍ଚୟ ସୁଧର୍ମା ଗନ୍ଧର୍ବ।
ଗନ୍ଧର୍ବ।
ଅସୁର ତନୁ ବହି ବହୁତ ଦିନରୁ ଘଟି ଯାଇଛି କୁବେର ଅଭିଶାପରେ।
କୁବେର ଅଭିଶାପରେ ସୁଧର୍ମା।
ସୁଧର୍ମା ଗନ୍ଧର୍ବ।
ହଁ ପ୍ରିୟେ, ବନ ଜନ୍ତୁ ଖାଇ ବର୍ତ୍ତମାନ ତା ଶରୀରରେ ନାହିଁ କିଛି ଜ୍ଞାନ। ଦେଖିଲେ ନରଦେହ ଖାଦ୍ୟ ବଳେ ଆସେ ସେ ଦୌଡ଼ି।
ଭାଇ,
ପ୍ରଭୁ।
ଚିନ୍ତା କର ନାହିଁ ଲକ୍ଷ୍ମଣ, ଭୟ କର ନାହିଁ ପ୍ରିୟେ। ଆସୁ ସେ ରାକ୍ଷସ କରୁ ରଣ ସଙ୍ଗରେ ମୋର କରିଥିଲେ କୋଦଣ୍ଡ ଧାରଣ, ନିଶ୍ଚୟ ରାକ୍ଷସ ହୋଇବ ନିଧନ।
ଏ।
ଏକାବାଣେ ହୋଇବ ନିଧନ। ଏ ବିରାୟୁଦ୍ଧ ଆଗ କୁଆଡ଼େ ମାନବ? କେଉଁ ସାହସରେ ବସେ ଏ ବନ ଗଭୀରେ ମୋରି ସଙ୍ଗରେ ରମଣୀକୁ କରୁଅଛ ବନ ବିହରଣ? କି ସୁନ୍ଦର ରୂପ ଏ ଦୁହିଁଙ୍କର! ଆଜି ଅନେକ ଦିନ ପରେ ନରମାଂସ ଭୋଜନ କରିବେ। ମୋ ଆନନ୍ଦେ କରିବି କାଳିତି ପାତ। ଆସ ଆସ, ମୋରି ଆଡ଼କୁ ଚାଲି ଆସ, ତୃପ୍ତି କରାଇବି ମୋରି ଜୀବନେ।
ସାବଧାନ ରାକ୍ଷସ, ଆଉ ପଦେ ମାତ୍ର ଅଗ୍ରସର ହେଲେ ଏ ବୀର ଲକ୍ଷ୍ମଣ କାଟିଦ ମସ୍ତକ ଖଣ୍ଡ ଖଣ୍ଡ କରି ଫିଙ୍ଗି ଦେବ ନାହିଁ ଦାଣ୍ଡର ଧୂଳିରେ।
ଲକ୍ଷ୍ମଣ, କି ସୁନ୍ଦର! ତୁ ମତେ ଦେବୁ ସ୍ଥାନ ଶିବ ମୁଖେ।
ହଁ ହଁ।
ଆଉ ତୁ
ମୁଁ ମଧ୍ୟ ଏଇ ଅସ୍ତ୍ର ଦ୍ୱାରା କାଟି ତୋର ମସ୍ତକ ଖଣ୍ଡ ଖଣ୍ଡ କରି ଫିଙ୍ଗି ଦେବି ଦାଣ୍ଡର ଧୂଳିରେ।
ତାହେଲେ ଯୁଦ୍ଧ କରିବା ବାଳକ ଏ ମମା ସାଙ୍ଗେ
କରିବ।
ତେବେ ଚାଲ ଆସ।
ଆସ। ଆରେ ଖାଇ ଦେଖନ୍ତୁ ବିରାୟୁଦ୍ଧ ବଦ୍ଧ। ଆସ, ଚାଲି ଆସ।
ବିରାୟୁଦ୍ଧ ବଦ୍ଧ।
ସୀତା ହଜିଗଲା ପଞ୍ଚବଟୀରେ।
ଦେଖନ୍ତୁ, ବିରାୟୁଦ୍ଧ ବଦ୍ଧ। ଦେଖନ୍ତୁ, ବିରାୟୁଦ୍ଧ ବଦ୍ଧ। ଆରେ ମୁଁ ଖାଇବି।
ହେ ଆଇଲା, ହେ ଆଇଲା, ହେ ଆଇଲା, ହେ।
ଧନ ଆଇଲୁ। ଦେଖନ୍ତୁ, ବିରାୟୁଦ୍ଧ ବଦ୍ଧ, ବିରାୟୁଦ୍ଧ ବଦ୍ଧ। ଆରେ ଆସ। ଦେଖନ୍ତୁ, ବିରାୟୁଦ୍ଧ ବଦ୍ଧ।
ଦେଖିଲ ରେ ମାନବ,
ଖାଇବି।
ଏବେ କଣ ହେଲା ଶକ୍ତିର ପରିଚୟ?
ସ୍ୱାମୀ, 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 ସୌମିତ୍ରୀ, ଏ କଣ ହେଲା ସ୍ୱାମୀ? ଯେଉଁ ରାମ ତ୍ରିଭୁବନ ତ୍ରିପୁର ବିଜୟୀ ପଶୁ ରାମଙ୍କର ଦପ୍ତ ଚୂର୍ଣ୍ଣ କରିଥିଲେ, ସେ ଆଜି ଶାନ୍ତ ଶୀତଳ। ସ୍ୱାମୀ, ଲକ୍ଷ୍ମଣ, ତୁମେ ମତେ ବଞ୍ଚାଅ। ଲକ୍ଷ୍ମଣ, ଲକ୍ଷ୍ମଣ, ତୁମେ ମତେ ବଞ୍ଚାଅ।
ତୁମେ କାନ୍ଦୁଛ, କାନ୍ଦୁଥ, ମୁଁ ଏ ଦୁହିଁକୁ ନେଇ ପଳାଇ ଯାଏ। ଏ ଦୁହିଁକୁ ଧରିଲା ବେଳକୁ ସାରା ବ୍ରହ୍ମାଣ୍ଡକୁ ତଳି ଧରିଲା ପରେ ମନେ ହୁଏ। ନା ନା ରେ, ନା ରେ, ଏ ଦୁହିଁକୁ ଛାଡ଼ିବି ନାହିଁ, ନେଇଯିବି ଉଡ଼ି ଆକାଶ ମାର୍ଗରେ।
ନା ହେ ରାକ୍ଷସ, ମୋ ସ୍ୱାମୀ ଦେବରଙ୍କୁ ଛାଡ଼ିଦିଅ।
ଛାଡ଼ିଦେବି, ତା ହୋଇପାରିବ ନାହିଁ।
ଜୀବନ କରି ଦଶ ଦିଗ ଶୂନ୍ୟ।
ରାକ୍ଷସରେ। ନିଅ ଏ ପେଣ୍ଡୁ ବରଣ। ରାକ୍ଷସରେ ନିଅ ଏ ପେଣ୍ଡୁ ବରଣ।
ଆରେ ମୁଁ ଖାଇବି।
ଦେବେ। ସାହୁବାରେ ହସି ଏହି ଦୃଷ୍ଟ ପାଞ୍ଚ ଏହି ଦୃଷ୍ଟ ପାଞ୍ଚ ମୋର ସ୍ୱାମୀ ଦେବରେ ନେଉଛି ଧରେ। ମୋର ସ୍ୱାମୀ ଦେବରେ ନେଉଛି ଧରେ। ଛାଡ଼ିଦେ, ଛାଡ଼ିଦେ ରାକ୍ଷସ, ମୋ ସ୍ୱାମୀ ଦେବରଙ୍କୁ ଛାଡ଼ିଦେ।
ତୁମେ କାନ୍ଦୁଛ ରାଣୀ? ହଁ ହଁ, ଏ ଦୁହିଁଙ୍କୁ ଦେଖି କିଏ ବା ନ କାନ୍ଦିବ? ଧବଳ ଶ୍ୟାମଳ ବର୍ଣ୍ଣ ଦେଖ କେତେ ମନୋହର ମନୋହର। ନା ନା ନାରୀ, ଏ ଦୁହିଁଙ୍କୁ ମୁଁ ଛାଡ଼ିବି ନାହିଁ, ଉଡ଼ି ନେଇଯିବି ସ୍ୱର୍ଣ୍ଣ ମାର୍ଗ। ଏ ଦୁହିଁଙ୍କ ଆଶା ଛାଡ଼ିଦିଅ ମନୁ।
ନା ନା ହେ ରାକ୍ଷସ, ମୋ ସ୍ୱାମୀ ଦେବରଙ୍କୁ ଛାଡ଼ିଦିଅ, ନଚେତ ମତେ ବି ଗର୍ଭଶାନ୍ତ କର।
ପୁଣି ବିକଳ ହୋଇ କାନ୍ଦୁଛ ନାରୀ? ହଁ ହଁ, ନ କାନ୍ଦିବ କିପରି? ତୁମେ ତ ରାଜକୁମାରୀ, ଅତି ସୁକୁମାରୀ ସୁକୁମାରୀ। ଏ ଘଞ୍ଚ ଅରଣ୍ୟରେ ରହିବ କିପରି? ପୁଣି ହିଂସା ଜନ୍ତୁଙ୍କ ବିଳାବିତ କରି ତୁମେ ଏଠାରେ ଏକା, କିଏ ହବ ତୁମକୁ ସାହା? ନା ନା, ତୁମକୁ ମଧ୍ୟ ଏଠାରେ ମୁଁ ଏକା ଛାଡ଼ି ଦେବି ନାହିଁ। ଆସ ଆସ, ତୁମେ ମଧ୍ୟ ମୋ ସହିତ ଚାଲି ଆସ। ଆସ ମରଙ୍ଗେ।
ଆରେ ମୁଁ ଖାଇବି। ଆସ। ଆସ।
ଆସ। ବିରାୟୁଧ ବନ୍ଧ। ସୀତା ହଜିଗଲା ପଞ୍ଚବଟୀରେ। ହେ ଆଇଲା, ହେ ଆଇଲା, ହେ ଆଇଲା। ଦେଖନ୍ତୁ, ବିରାୟୁଧ ବନ୍ଧ। ଛାଡ଼ିଦେ ରାକ୍ଷସ, ଛାଡ଼ିଦେ। ଖାଇବୁ। ଆସ, ଆରେ ଚାଲି ଆସ। ହେ ଆଇଲା, ହେ ଆଇଲା, ହେ ଆଇଲା। ଆସ, ଆରେ ଚାଲି ଆସ। ଖାଇବୁ। ଆସ, ଚାଲି ଆସ। ଖାଇବୁ।
ହଜିଗଲା ପଞ୍ଚବଟୀରେ।
ମା ଜାନକୀ,
ସୀତା, ମା ଜାନକୀ। ଏ ବନ୍ଧୁ, ଉପରେ ଛାଡ଼। ସୀତା ହଜିଗଲା ପଞ୍ଚବଟୀରେ। ଆସ, ଆରେ ଆସ।
କିଏ ତୁମେ?
ହଁ, ମୁଁ ହେଉଛି ପ୍ରଭୁ ଏ ସୁଦାମ ଗନ୍ଧର୍ବ।
ସୁଧର୍ମା।
ଗନ୍ଧର୍ବ?
ହଁ
ହଁ ପ୍ରଭୁ, ମୁଁ ହେଉଛି ସେଇ ଅଳକାପୁରୀ ସୁଦାମ ଗନ୍ଧର୍ବ।
ପ୍ରଭୁ, ହଁ ମା।
ହଁ ମା, ଦିନେ କୁବେରକୁ କଟୁ କଥା କହି ଉପହାସ କରିଥିଲି। ସେଇ କ୍ରୋଧରେ କଟୁବାକ୍ୟ ଜର୍ଜିତ ହୋଇ ଧନପତି କୁବେର ଦେଲେ ମୋତେ ଅଭିଶାପ। ସେଇ ଦିନଠାରୁ ରାକ୍ଷସ ମନ ନେଇ, ରାକ୍ଷସ ମୂର୍ତ୍ତି ନେଇ, ରାକ୍ଷସ ଦେହ ଧରି ଦୁଃଖ କଷ୍ଟେ କାଟୁଥିଲି ଦିନ।
ତାପରେ
ତାପରେ କଣ ହେଲା ଗନ୍ଧର୍ବ?
ପୁଣି କହିଥିଲେ ଶହେ ବ୍ରହ୍ମ ହରି ଦାନବ ଶହେ ମାନବ ରୂପ ଧରି ହୋଇ ଶହେ ଜଗନ୍ନାଥ ଶ୍ରୀରାମ ଅବତାର ପିତା ସତ୍ୟ ପାଳି ଘୋର ଥିବେ ଘୋର କାନନେ, ଯେବେ ଦେଖିବ କୋଦଣ୍ଡ ଧାରଣ ପ୍ରଭୁ ଶ୍ରୀରାମଚନ୍ଦ୍ରକୁ, ତେବେ ଯାଇ ତୋର ଶାପ ପାପ ହୋଇବ ଖଣ୍ଡନ। କୁହ, ତୁମେ କଣ ସେଇ ଗୋଲକପତି ବିଷ୍ଣୁ?
ହଁ ଗନ୍ଧର୍ବ, ମୁଁ ସେଇ ଗୋଲକପତି ବିଷ୍ଣୁ।
ହଁ
ଦୁଷ୍ଟ ଦାନବ ପାଇଁ ମୋର ଏଇ ରାମ ଅବତାର।
ପ୍ରଭୁ, ଶତକୋଟି
ପ୍ରଭୁ ଏ 7 କୋଟି ପ୍ରଣାମ ଶ୍ରୀ ଚରଣ ତଳେ।
କେଉଁ ତପସ୍ୟାର,
କେଉଁ ତପସ୍ୟା ପୂର୍ଣ୍ଣ ଫଳେ ଆଜି ପ୍ରଭୁଙ୍କ ଦର୍ଶନ ପାଇଁ ଜନ୍ମ ଜୀବନ ମୋର ସାର୍ଥକ ହେଲା।
ହେ
ହେ ଅଖିଳ ବ୍ରହ୍ମାଣ୍ଡନାଥ, କାଦଣ୍ଡ ଧାରଣ, ଆପଣଙ୍କ ଦର୍ଶନରେ ଶାପ ପାପ ଭଗ୍ନ ମୋର ହେଲେ। ଆର୍ଯ୍ୟନାଥ, ତେବେ ଯାତ୍ରା କରିବି ମୁହିଁ ନିଜ ପୁରେ ମୁହିଁ।
ତେବେ ଯାଅ ହେ ଗନ୍ଧର୍ବ, ମୁଁ ଆଶୀର୍ବାଦ କରୁଛି, ସୁଖେ ଯାଅ ଆପଣ ସଦନେ।
ପ୍ରଣାମ ପ୍ରଭୁ, ପ୍ରଣାମ।
ପ୍ରଭୁ ହେ ପ୍ରଭୁ ହେ ପ୍ରଭୁ ହେ ଦର୍ଶନ ଦିଅ ହେ ପ୍ରଭୁ କଳା ସାନ୍ତ, ନାଗାର୍ଜୁନ ବେଶ ତୁମ ଦେଖୁ ଜଗତ। ଦର୍ଶନ ଦିଅ ହେ ପ୍ରଭୁ କଳା ସାନ୍ତ, ନାଗାର୍ଜୁନ ବେଶ ତୁମ ଦେଖୁ ଜଗତ। ଦେଲ ନାହିଁ ଦୁଇ ଆଖି, କଲ ମତେ ମହାଦୁଃଖୀ। ଜଗତ ଦେଖିଲେ ସୁଖୀ ହେବି ହେ ନାଥ। ଦର୍ଶନ ଦିଅ ହେ ପ୍ରଭୁ କଳା ସାନ୍ତ, ନାଗାର୍ଜୁନ ବେଶ ତୁମ ଦେଖୁ ଜଗତ। ପ୍ରଣାମ ପ୍ରଭୁ।
ଜୟ ଶ୍ରୀରାମ।
ଜନମରେ ଜଗନ୍ନାଥ କଲ ଦୃଷ୍ଟିହୀନ, ତଥାପି ମୁଁ କରେ ନାହିଁ କେବେ ଅଭିମାନ। ତ୍ରାହି ତ୍ରାହି ଡାକେ ଆଜି ତୁମରି ଭକତ, ତୁମ ରୂପ ଦର୍ଶନରୁ ହେଉ ଏ ବଞ୍ଚିତ। ଖୋଲି ଦିଅ ସିଂହଦ୍ୱାର, ଦୁଃଖୀ ଦୁଃଖ ହେଉ ଦୂର। ଯୁଗେ ଯୁଗେ ଜଗନ୍ନାଥ ତୁମେ ସତ। ଦର୍ଶନ ଦିଅ ହେ ପ୍ରଭୁ କଳା ସାନ୍ତ, ନାଗାର୍ଜୁନ ବେଶ ତୁମ ଦେଖୁ ଜଗତ। ପ୍ରଣାମ ପ୍ରଭୁ। କେତେ ଦିନ କଳା ଦିଅ କବାଟ କିଳିବ, ଭକ୍ତ ବିନା ତୁମେ ପ୍ରଭୁ ରହି କି ପାରିବ? ଦେଖିପାରିବିନି ସିନା ବେଶ ନାଗାର୍ଜୁନ, ଗାଉଛି ମୁଁ ଗାଉଥିବି ତୁମରି ଭଜନ। କରିବନି ମୋତେ ପର, ତୁମେ ମୋର ମୁଁ ତୁମର। ତୁମ ନାମ ତୁଣ୍ଡେ ଧରି ଚାଲିବି ବାଟ। ଦର୍ଶନ ଦିଅ ହେ ପ୍ରଭୁ କଳା ସାନ୍ତ, ନାଗାର୍ଜୁନ ବେଶ ତୁମ ଦେଖୁ ଜଗତ। ଦର୍ଶନ ଦିଅ ହେ ପ୍ରଭୁ କଳା ସାନ୍ତ, ନାଗାର୍ଜୁନ ବେଶ ତୁମ ଦେଖୁ ଜଗତ।
ଜୟ ଶ୍ରୀରାମ।
ତେବେ ଆସ ସୀତା, ଆସରେ ଲକ୍ଷ୍ମଣ, ଯିବା ଆମେ ଶରଭଙ୍ଗ ମୁନିଙ୍କ ଆଶ୍ରମ ଦେଇ ପଞ୍ଚବଟୀ ବନ।
ତେବେ ଚାଲନ୍ତୁ ଭାତୃଦେବ।
ମନୋରଞ୍ଜନ କାର୍ଯ୍ୟକ୍ରମ।